ତ ଖୋର୍ଦ୍ଧା ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନାବରଣ ହୋଇଛି ମହାପୁରୁଷଙ୍କ ପ୍ରତିମୂର୍ତ୍ତି। ମୂର୍ତ୍ତି ବଡ଼ ନୁହେଁ, ସେମାନଙ୍କର କୀର୍ତ୍ତି ବଡ଼ ବୋଲି ଏହି ଅନାବରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଆଜି ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଉତ୍କଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ଓଡ଼ିଶାର ବରପୁତ୍ର ଜୟରାଜଗୁରୁ ସୁଭାଷ ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେଓଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଅନୁଷ୍ଠିତ ଏହି ଅନାବରଣ ଉତ୍ସବରେ ଉତ୍କଳ ସ୍ୱାଭିମାନ ମଞ୍ଚର ସଭାପତି ରାଧାକାନ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ବକ୍ତା ପ୍ରସନ୍ନ କୁମାର ରଥ, ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ଐତିହାସିକ ରବୀନ୍ଦ୍ର ପରିଡ଼ା, ଲକ୍ଷ୍ମୀଧର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟରେ ପ୍ରବେଶ ପଥରେ ଏହାର ପ୍ରତିଷ୍ଠାତା ଏବଂ ପ୍ରଥମ ପ୍ରଧାନ ଶିକ୍ଷକଙ୍କ ପ୍ରତିମୂର୍ତ୍ତି ରହିଥିବା ବେଳେ ଶ୍ରେଣୀକକ୍ଷରେ ପ୍ରବେଶ ବେଳେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ରହିବା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କୁ ଇତିହାସ ଜ୍ଞାନ ଆହରଣରେ ସହାୟ ହେବ। ଛାତ୍ରଛାତ୍ରୀମାନେ କୀର୍ତ୍ତି ସମ୍ପର୍କରେ ଜାଣିପାରିବେ।
ଆମେ ପ୍ରାୟ ଆମର ଅତୀତ ସମ୍ପର୍କରେ, ବିଶେଷ କରି ସମକାଳୀନ ଇତିହାସ ସମ୍ପର୍କରେ ଯେତିକି ଆମ ପିଲାମାନେ ଜାଣିବା କଥା ଜାଣୁନାହୁଁ। ଏ ମୂର୍ତ୍ତି ଗୁଡ଼ିକ ବିଷୟରେ ପିଲାମାନେ ନିଜକୁ ନିଜ ପ୍ରଶ୍ନ କଲେ କି ଶିକ୍ଷକମାନଙ୍କୁ ପ୍ରଶ୍ନ କଲେ ଓଡ଼ିଶାର ଇତିହାସ ସମ୍ପର୍କରେ, ଅତୀତ ସମ୍ପର୍କରେ ଜାଣିପାରିବେ। କିନ୍ତୁ ମୂର୍ତ୍ତି ଗୁଡ଼ିକ କେବଳ ଏକ ସୂଚନା ମାତ୍ର, ଇଙ୍ଗିତ। ମୂର୍ତ୍ତି ବଡ଼ ନୁହେଁ, କୀର୍ତ୍ତି ବଡ଼। ମୂର୍ତ୍ତି ଗୁଡ଼ିକୁ ଦେଖିଲେ ତାଙ୍କ ପଛରେ ଥିବା କୀର୍ତ୍ତିକୁ ଯଦି ଆମେ ମନେ ପକାଇ ପାରୁ, ତାହେଲେ ଉତ୍କଳ ସ୍ୱାଭିମାନ ମଞ୍ଚର ଏଇ ଯେଉଁ ଅଭିଯାନ, ଉତ୍କଳ ବିଷୟରେ ଅଧିକରୁ ଅଧିକ ଜାଣିବା, ସ୍ୱାଭିମାନୀ ହେବା। ଆଜିକାଲି ସମସ୍ତେ ଅସ୍ମିତା କଥା କହୁଛନ୍ତି, ଉତ୍କଳର ଅସ୍ମିତା କେଉଁଠି ଅଛି ସେ ସମ୍ପର୍କରେ ସଚେତନ ହେବା ପାଇଁ ସୁଯୋଗ ଦେବ। ସେଥିପାଇଁ ସ୍ୱାଭିମାନ ମଞ୍ଚକୁ ମୁଁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି।
ତ ଖୋର୍ଦ୍ଧା ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନାବରଣ ହୋଇଛି ମହାପୁରୁଷଙ୍କ ପ୍ରତିମୂର୍ତ୍ତି। ମୂର୍ତ୍ତି ବଡ଼ ନୁହେଁ, ସେମାନଙ୍କର କୀର୍ତ୍ତି ବଡ଼ ବୋଲି ଏହି ଅନାବରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଆଜି ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଉତ୍କଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ଓଡ଼ିଶାର ବରପୁତ୍ର ଜୟରାଜଗୁରୁ ସୁଭାଷ ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେଓଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଅନୁଷ୍ଠିତ ଏହି ଅନାବରଣ ଉତ୍ସବରେ ଉତ୍କଳ ସ୍ୱାଭିମାନ ମଞ୍ଚର ସଭାପତି ରାଧାକାନ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ବକ୍ତା ପ୍ରସନ୍ନ କୁମାର ରଥ, ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ଐତିହାସିକ ରବୀନ୍ଦ୍ର ପରିଡ଼ା, ଲକ୍ଷ୍ମୀଧର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟରେ ପ୍ରବେଶ ପଥରେ ଏହାର ପ୍ରତିଷ୍ଠାତା ଏବଂ ପ୍ରଥମ ପ୍ରଧାନ ଶିକ୍ଷକଙ୍କ ପ୍ରତିମୂର୍ତ୍ତି ରହିଥିବା ବେଳେ ଶ୍ରେଣୀକକ୍ଷରେ ପ୍ରବେଶ ବେଳେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ରହିବା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କୁ ଇତିହାସ ଜ୍ଞାନ ଆହରଣରେ ସହାୟ ହେବ। ଛାତ୍ରଛାତ୍ରୀମାନେ କୀର୍ତ୍ତି ସମ୍ପର୍କରେ ଜାଣିପାରିବେ।
ଆମେ ପ୍ରାୟ ଆମର ଅତୀତ ସମ୍ପର୍କରେ, ବିଶେଷ କରି ସମକାଳୀନ ଇତିହାସ ସମ୍ପର୍କରେ ଯେତିକି ଆମ ପିଲାମାନେ ଜାଣିବା କଥା ଜାଣୁନାହୁଁ। ଏ ମୂର୍ତ୍ତି ଗୁଡ଼ିକ ବିଷୟରେ ପିଲାମାନେ ନିଜକୁ ନିଜ ପ୍ରଶ୍ନ କଲେ କି ଶିକ୍ଷକମାନଙ୍କୁ ପ୍ରଶ୍ନ କଲେ ଓଡ଼ିଶାର ଇତିହାସ ସମ୍ପର୍କରେ, ଅତୀତ ସମ୍ପର୍କରେ ଜାଣିପାରିବେ। କିନ୍ତୁ ମୂର୍ତ୍ତି ଗୁଡ଼ିକ କେବଳ ଏକ ସୂଚନା ମାତ୍ର, ଇଙ୍ଗିତ। ମୂର୍ତ୍ତି ବଡ଼ ନୁହେଁ, କୀର୍ତ୍ତି ବଡ଼। ମୂର୍ତ୍ତି ଗୁଡ଼ିକୁ ଦେଖିଲେ ତାଙ୍କ ପଛରେ ଥିବା କୀର୍ତ୍ତିକୁ ଯଦି ଆମେ ମନେ ପକାଇ ପାରୁ, ତାହେଲେ ଉତ୍କଳ ସ୍ୱାଭିମାନ ମଞ୍ଚର ଏଇ ଯେଉଁ ଅଭିଯାନ, ଉତ୍କଳ ବିଷୟରେ ଅଧିକରୁ ଅଧିକ ଜାଣିବା, ସ୍ୱାଭିମାନୀ ହେବା। ଆଜିକାଲି ସମସ୍ତେ ଅସ୍ମିତା କଥା କହୁଛନ୍ତି, ଉତ୍କଳର ଅସ୍ମିତା କେଉଁଠି ଅଛି ସେ ସମ୍ପର୍କରେ ସଚେତନ ହେବା ପାଇଁ ସୁଯୋଗ ଦେବ। ସେଥିପାଇଁ ସ୍ୱାଭିମାନ ମଞ୍ଚକୁ ମୁଁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି।